बोल गुरु महाराज की।
ନିଜର ପଞ୍ଚାୟତ, ମୋ ନିଜର ପଞ୍ଚାୟତର ପଞ୍ଚାୟତବାସୀ ତଥା କର୍ମକର୍ତ୍ତା ପଞ୍ଚାୟତର ମୋତେ ଆଜି ଆମନ୍ତ୍ରଣ କରି ଆଇଛନ୍। ଏଇଟା ମୋର ପରମ ସୌଭାଗ୍ୟ ବୋଲି ମୁଁ ମନେ କରୁଛେ ବାବୁ। ବହୁତ ଭଲ ବାବୁ।
ଜୁହାର ଦର୍ଶକ ବନ୍ଧୁ, ଆପଣ ଯେନ୍ ଦୃଶ୍ୟ ସବୁ ଦେଖିଲେ ସେଟା ଅଛେ ବରପାଲି ବ୍ଲକ କୁମ୍ଭାରୀ ଗାଁରେ ସ୍ଥିତ ପଦ୍ମଶ୍ରୀ ଭାଗବତ ପ୍ରଧାନଙ୍କର ବାସଭବନର। ଆଜି ଆମେ ପହଞ୍ଚିଥିଲୁ ଆଜ୍ଞାଙ୍କର ଘରକେ ତାଙ୍କର କଥା ନେବାର ଲାଗି। ପ୍ରଥମେ ବିଏନ୍ ନ୍ୟୁଜ୍ରେ ଆପଣ ତାଙ୍କର ବାର୍ତ୍ତା ଶୁଣିଥିବେ। ପରେ ତାଙ୍କର ଘରେ ସମାଜର ଭିନ୍ନ ଭିନ୍ନ ଲୋକେ, ନେତା ମନ୍ତ୍ରୀ, ଭିନ୍ନ ଭିନ୍ନ ପଞ୍ଚାୟତବାସୀ ସମ୍ବର୍ଦ୍ଧନା ଦେବାର ଲାଗି ଜୁଟୁଥିଲେ। ଆଉ ବର୍ତ୍ତମାନ ଭିଲ୍ ସେହି କ୍ରମ ଚାଲିଛି। ଆଜିର ବାର୍ତ୍ତାରେ ଭାଗବତ ପ୍ରଧାନ ମନର ହୃଦୟର କଥା କହିଲେ। କହୁ କହୁ ସେ ଗୁଲଗୁଲା ହେଇକରି କାନ୍ଦ କାନ୍ଦ ହେଇଗଲେ। କାଇଁ କରି ଦେଖୁନ୍, ସୁନୁନ ତାଙ୍କର କଥା। ତାର ପୂର୍ବରେ ଗୋଟେ ସୂଚନା, ସୂଚନା ନାଇଁ ଦେଲେ ଖବର ପୁରା ନାଇଁ ହୁଏ। ସୂଚନା ଯେ ପଶ୍ଚିମ ଓଡ଼ିଶାର କଳାକାରମାନଙ୍କର ଯେନ୍ ଶୋଧ କରି ଉପର ମହଲା ସାଂସ୍କୃତିକ ବିଭାଗ ଯାଏ ପହଞ୍ଚାବାର ଚେଷ୍ଟା କରିଥିଲେ, ସେ ହେଉଛନ୍ କୁଶ ପଣ୍ଡା। ଦୁଃଖର ଖବର ଯେ ତାଙ୍କର ମୃତ୍ୟୁ ହେଇଯାଇଛି। ପ୍ରାୟ 2-3 ବର୍ଷ ତଲେ ସେ କଳାକାର ଭୁବନ ଭୋଇକେ ନେଇକରି ଦିଲ୍ଲୀ ଯାଇଥିଲେ ଆଉ ସବୁ ଲେଖାଜୋଖା ସାଂସ୍କୃତିକ ବିଭାଗକେ ଦେଇଥିଲେ। ତାରପରେ ପଦ୍ମଶ୍ରୀ ପାଇବାର ଲାଗି କଳାକାରମାନଙ୍କର ବଛା ଯାଇଥିଲା। ତାଙ୍କର ଯୋଗଦାନ ବଢ଼େ ମହତ୍ୱପୂର୍ଣ୍ଣ ଆଏ। ପ୍ରଭୁ ତାଙ୍କର ଆତ୍ମାକେ ସଦ୍ଗତି ଦଉନ୍। ଧନ୍ୟବାଦ। ଛୋଟ ଛୁଆ ଥିସନ୍ କଞ୍ଚା ମାଏଟ୍ ବାଗିର। ଭଲ୍ ଶିକ୍ଷା ସଂସ୍କାର ଦେଲେ ତାଙ୍କର ଭବିଷ୍ୟତ ସୁନ୍ଦର ହେବା। ନର୍ସରୀନୁ 4 କ୍ଲାସ ପର୍ଯ୍ୟନ୍ତ ନିଜର ଛୁଆର ଭବିଷ୍ୟ ଗଢ଼ନ୍ତୁ ଗଙ୍ଗାଧର ମେହେର ଶିକ୍ଷା ନିକେତନରେ। ଓଡ଼ିଶା ସରକାର ଅଧୀନରେ ଥିବା ଉକ୍ତ ସ୍କୁଲରେ ଭଲ ଅନୁଭବୀ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ା ସାଙ୍ଗେ ଛୁଆମାନଙ୍କର ଶାରୀରିକ ବିକାଶ ଲାଗି ଖେଲ କୁଦ, ନୃତ୍ୟ, ଚିତ୍ରକଳା ତଥା ଅନ୍ୟ ଶିକ୍ଷାଦାନ କରୁଛନ୍। ସ୍କୁଲ ଯିବା ଆସବାର ଲାଗି ଭ୍ୟାନ ଗାଡ଼ିର ସୁବିଧା ଉପଲବ୍ଧ ଅଛେ। ଆଡମିସନ୍ ଚାଲିଛେ। ଇଚ୍ଛୁକ ଅଭିଭାବକ ତାଙ୍କର ଛୁଆର ଉଜ୍ଜଳ ଭବିଷ୍ୟ ଲାଗି ଯୋଗାଯୋଗ କରୁନ୍ ଦିଆଯାଇଥିବା ମୋବାଇଲ ନମ୍ବର 7992943477 ଆଉ 9692172714ରେ। ଠିକଣା ହେଲା କଲେଜ ଛକ, ମାରବାଡ଼ି ଧର୍ମଶାଳା ରୋଡ, ନୃସିଂହ ମନ୍ଦିର ସାମ୍ନା, ବରପାଲି। ଆଜ୍ଞା, ବିଏନ୍ ନ୍ୟୁଜ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଜୁହାର।
ହୁଁ। ଜୁହାର।
ଆପଣ ହେଲେ ପଦ୍ମଶ୍ରୀ ଭାଗବତ ପ୍ରଧାନ। ଆଗୁ ଆପଣ ଥିଲେ ଭାଗବତ ମାଷ୍ଟରେ ଆଉ ଜଣେ କଳାକାର ରୂପେ ଶ୍ରୀରାମ। ଆଜି ଆପଣ ପଦ୍ମଶ୍ରୀ ଉପାଧିରୁ ସମ୍ମାନିତ ହେଲେ। ଏ ସମ୍ମାନଟା ଆପଣ ଯେନ୍ ପାଇଲେ, ଆପଣଙ୍କନୁ ବେଶୀ ଅଞ୍ଚଳବାସୀ ଜହ ଗର୍ବିତ ଅନୁଭବ କରୁଛନ୍, ଖୁସି ଅଛନ୍। ଆପଣ କେତେ ଖୁସି?
ସମ୍ମାନଟେ ପାଇଲେ ନିଶ୍ଚିତ ଭାବେ ଜଣେ ଖୁସି ହେଇଥାଏ।
ଆଜ୍ଞା।
ଇ କ୍ରମରେ ମୁଇଁ ବି ଖୁସି।
ଆଜ୍ଞା।
କିନ୍ତୁ ଇ ସମ୍ମାନ ଯେ ମୋର ସମ୍ମାନ ବୋଲି ମୋର କିଛି ଗର୍ବ ନାହିଁ। ଇ ସମ୍ମାନ ମୋର ମା ବ୍ରଜେଶ୍ୱରୀଙ୍କର ସମ୍ମାନ। ଇ ସମ୍ମାନ ଗୋଟେ ପ୍ରାଚୀନ କଳା ସଂସ୍କୃତିର ସମ୍ମାନ। ଇ ସମ୍ମାନ ଯେତେ ହିଁ କଳାକାରମାନଙ୍କର ସମ୍ମାନ। ଇ ସମ୍ମାନ ମୋର ସାମ୍ବାଦିକ ଭାଇମାନଙ୍କର ସମ୍ମାନ ତଥା ଏ ସମ୍ମାନ ଆପଣମାନଙ୍କର ସମ୍ମାନ। ମୁଇଁ ଜଣେ ବ୍ୟକ୍ତି ବିଶେଷ ମାତ୍ର।
କିନ୍ତୁ ଏ ସମ୍ମାନ ଡେରିରେ ଆପଣଙ୍କୁ ମିଳିଛେ, ଏନ୍ତା ଅନୁଭବ କରୁଛନ୍ କାଏଁ?
ନିଶ୍ଚିତ ଭାବେ ଡେରିରେ ମିଳିଛି। ବର୍ତ୍ତମାନ ମୋର ପରିଣତ ବୟସ ହେଲା, କହିବାକୁ ଗଲେ ମୋର ଅନ୍ତିମ ସମୟ ହେଲା। ଇଆର ସିଆର ଦୌଡ଼ା ଧପା କରିବାର ବା ଶକ୍ତି ଆର୍ ନାଇଁନ, କାହାକେ ପାଞ୍ଚ କଥା ବୁଝାବାର ଶକ୍ତି ବି ନାଇଁନ। ତ ଏଇ ସମୟରେ ମିଳିଲା। ତଥାପି ସରକାର ମୋର ସାଧନାର ଫଳସ୍ୱରୂପ କିଛି ଗୋଟେ ଦେଇଛନ୍ ବୋଲି ମୋର ଗୋଟେ ଆତ୍ମସନ୍ତୋଷ ଆସିଛି।
ଆମର ଅଞ୍ଚଳର ପ୍ରତିଭାକେ ସମ୍ମାନ ଦିଆଗଲା, ସବୁ କିଛି କରାଗଲା, କିନ୍ତୁ ଆମେ ପ୍ରାୟ ଦେଖିବାକୁ ଶୁଣିବାକୁ ପାଉଛୁ ଯେ ଆମର ଓଡ଼ିଶା ଅଞ୍ଚଳର ଚାଷୀମାନଙ୍କର ପ୍ରତି ବୈମନସ୍ୟ ଭାବ ରଖାଯାଉଛେ। ଆପଣଙ୍କୁ ହେନ୍ତା ଲାଗୁଛେ? କାହିଁକରି ଓଡ଼ିଶାରେ 2000 ଯଦି ଧାନ ରେଟ୍ ହଉଛେ ବେଲେ 3100 ଟଙ୍କା ହଉଛେ ଛତିଶଗଡ଼ରେ, ଆଉ ଓଡ଼ିଶାର ବହୁତ ଧାନ ଛତିଶଗଡ଼ ରପ୍ତାନି ଦେଖବାକୁ ଦୃଷ୍ଟିଗୋଚର ହେଇଛେ। ଆପଣ କାଣା କହିବେ ବିଷୟରେ?
ଏଥି ମୁଇଁ ଅନୁମାନ କରୁଛେଁ ଏବଂ ମୁଇଁ ଚାଷୀମାନଙ୍କର ମୁଖ ଶୁଣବାର୍କେ ବି ପାଉଛେଁ, ଚାଷୀ କୂଲର ସବୁବେଳେ ଗୋଟେ ଅଶାନ୍ତି ରହୁଛି। ସମସ୍ତେ କହୁଛନ୍ ଆଜି ସମସ୍ପରରେ ଆମେ ଚାଷୀ ସମାଜ ଶୋଷଣ ହେଉଛୁଁ। ଛତିଶଗଡ଼ରେ 3100 ଟଙ୍କା ଆଉ ଓଡ଼ିଶାରେ 2100 ଟଙ୍କା, ଇ ଖବର ପାଇକରି ଚାଷୀ କୂଳରେ ଗୋଟେ ଅଶାନ୍ତିର ବାତାବରଣ ଖେଲି ଯାଉଛେ। ମୁଇଁ ବି ଗୋଟେ ଚାଷୀ ଘରର ଛୁଆ। ବାସ୍ତବିକ ଆମକୁ ମାନଙ୍କୁ ଚାଷ କରି କରି ନାଇଁ ପୋଷାବା, କଟାଣ ମେଶାଣ କଲେ ପ୍ଲସ୍ ମାଇନସ୍ ଫଳରେ ଆମେ ଜିରୋରେ ରହିଯାଉଛୁଁ। ଇ ଅଶାନ୍ତିଟା ଚାଷୀ ସମାଜର ବରାବର ରହୁଛେ। ଆଉ ଚାଷୀ ପ୍ରତି ସରକାର ଦୃଷ୍ଟି ଦେବାର୍ ଲାଗି ମୁଇଁ ପଦ୍ମଶ୍ରୀ ହିସାବରେ ଚାଷୀ ସରକାରଙ୍କୁ ରିକ୍ୱେଷ୍ଟ କରୁଛେ, ଅନୁରୋଧ କରୁଛେ।
ଆଜ୍ଞା, ପଦ୍ମଶ୍ରୀ ମିଳିଲା ପରେ ବହୁତ ନାଁ ହେଇଗଲାନ ଆପଣଙ୍କର, ଲୋକମାନଙ୍କ ସୁଅ ଛୁଟି ଯାଉଛେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ଲାଗି।
ହଁ,
ଆପଣ ରାମର ଭୂମିକା ବି କରୁଥିଲେ।
ହଁ,
ସେତେବେଳେ ଆପଣଙ୍କୁ ଯେନ୍ ସମ୍ମାନ ମିଳୁଥିଲା, ଆଜି ଯେନ୍ ସମ୍ମାନ ମିଳୁଛେ, ପଦ୍ମଶ୍ରୀ ମିଳିଛେ, ଦୁହି ଭିତରେ ଆପଣ କାଣା ଫରକ ଅନୁଭବ କରୁଛନ୍?
ଆଗରୁ ଥିଲା ଗୋଟେ ଲୋକଙ୍କର ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ ଥିଲା। ଆମେମାନେ ବାବୁ ଗୋଡ଼ ଧୋଇଲେ ବି ଧୋଇଲେ ହିଁ ମଞ୍ଚକେ ଯାଉଥିଲୁ ଏବଂ ଆମର ଇଷ୍ଟ ଦେବୀ ବ୍ରଜେଶ୍ୱରୀ ଦେବୀଙ୍କୁ ସ୍ମରଣ କରି କରି, ଭଗବାନଙ୍କୁ ସ୍ମରଣ କରି କରି ଆମେ ଅଭିନୟରେ ଛିଡ଼ା ହେଉଥିଲୁ। କିନ୍ତୁ ଧୀରେ ଧୀରେ ଆଧ୍ୟାତ୍ମିକତା ଲୋକଙ୍କ ଠାରୁ ଦୂରେଇ ଯାଉଛି। ବର୍ତ୍ତମାନ ତ ଯୁଗ ହେଲା ସମାଲୋଚନାର ଯୁଗ, ଲୋକେ କେବଳ ସମାଲୋଚନା କରି ଚାଲିଛନ୍ତି। ବହୁତ ମୁଇଁ ପଦ୍ମଶ୍ରୀ ପାଇଲା ପରେ ବହୁତ ଗୋଟେ ସମ୍ମାନର ସୁଅ ଛୁଟିছে। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ଲୋକ ଆସିକରି ସମ୍ମାନ କରୁଛନ୍, କିନ୍ତୁ ମୋର ସ୍ୱାସ୍ଥ୍ୟ ପ୍ରତି କିଏ ନାଇଁ ବୁଝବାର୍ ବା ସେ କଥା କିଏ ନାଇଁ ପଚରାବା,
ମାନେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି କେହି ଧ୍ୟାନ ନାଇଁ ଦେବା କି ଆପଣଙ୍କୁ ଉଚିତ और ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ମିଳୁ କହିକିରି
ଧ୍ୟାନ ନାଇଁ ଦେବାର୍ ବୋଲି। ଚିକିତ୍ସା ମୁଇଁ ଉତ୍ତମ ଚିକିତ୍ସା କେନ୍ତେ ପାଇମି, କେନ୍ତେ ପଛରେ ଖଣ୍ଡେ ଯାଇ ପାରମି, ଇ ଚିନ୍ତା ଗୋଟେ ବଡ଼ ଚିନ୍ତା।
କେହି କାହାରିର ଚିନ୍ତା ନାଇଁ।
ଇ ଚିନ୍ତା ଲୋକଙ୍କ ମନରେ ନାଇଁନ ଭଳିଆ ମୁଇଁ ଅନୁମାନ କରୁଛେ।
ଆଜ୍ଞା, ଆପଣ କହିଲେ ଯେ ଲୋକଙ୍କର ଭିତରେ ଆଜି ସମାଜରେ ଆଧ୍ୟାତ୍ମିକତା କମି ଯାଉଛି, କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଗାଁ ଗାଁରେ ମାନେ ଦୁଇଟା ଚାରିଟା ମନ୍ଦିର ସ୍ଥାପନା ହଉଛେ, और ଶ୍ରୀରାମ ମନ୍ଦିରର ସ୍ଥାପନା ହେଲା, ଜଗନ୍ନାଥ ମନ୍ଦିରର ପ୍ରକଳ୍ପ ହେଲା, ମା ସମଲେଇଙ୍କ ପ୍ରକଳ୍ପ ହେଲା, ବୋଲେ ଆପଣ କେନ୍ତା କରି କହିଲେ ଯେ ଆଧ୍ୟାତ୍ମିକତା କମି ଯାଉଛେ?
ନାଇଁ, ମନ୍ଦିର ତ ହଉଛି, ଗାଁ ଗାଁରେ ତ ନାମ ଯଜ୍ଞ ହଉଛି, ଆହୁରି ବି ବଡ଼ ବଡ଼ ମହୋତ୍ସବ ଗୁଡ଼ାକ ହଉଛେ, କିନ୍ତୁ ସେସବୁ ମନୋରଞ୍ଜନ ଲାଗି ହଉଛେ ବୋଲି ମୁଇଁ ବିଚାର କରୁଛେ। ଭକ୍ତିଟା ଠିକ କମି ଯାଉଛି।
ଖାଲି ମନୋରଞ୍ଜନ କି ତାର ପଛଆଡ଼େ ରାଜନୀତି ବି ରହିଛେ ଆଜ୍ଞା?
ରାଜନୀତି ବି ରହିଥିବା ନିଶ୍ଚିତ ଭାବେ କିଛି ଗୋଟେ ଉଦ୍ଦେଶ୍ୟମୂଳକ ଭକ୍ତିରେ ତ ଭଗବାନ ସନ୍ତୋଷ ନୁହଁ, ସମର୍ପଣ ଭକ୍ତିରେ ଭଗବାନ ସନ୍ତୋଷ। କିନ୍ତୁ ବର୍ତ୍ତମାନ ଯାହା କିଛି ହେଉଛି, ମନ୍ଦିର, ମସଜିଦ, ନାମ ଯଜ୍ଞ କିମ୍ବା ଆର୍ କେନ୍ସି ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ଏଥିରେ ଗୋଟେ ଉଦ୍ଦେଶ୍ୟମୂଳକ ରହୁଛି।
ଆଜ୍ଞା, ଆପଣ ଜଣେ ସୁନାମଧନ୍ୟ ଶିକ୍ଷକ ବି ରହିଛନ୍ और କଳାକାର ବି। ତ ଶିକ୍ଷକ ହିସାବରେ ଆଉ କଳାକାର ହିସାବରେ ସମାଜକେ କାଣା ବାର୍ତ୍ତା ଦେବାକୁ ଚାହୁଁଛନ୍?
ଶିକ୍ଷକ, ଶିକ୍ଷା ଏବଂ ସଂସ୍କୃତି ଉଭୟ ଉଭୟଙ୍କର ପରିପୂରକ। ଶିକ୍ଷା ନାଇଁ ହେଲେ ସଂସ୍କୃତି ବି ବଞ୍ଚି ନାଇଁ ରହେ। ଅତଏବ ସଂସ୍କୃତିକେ ଆମେ ଯଦି ଉପରକେ ନେବାର୍କେ ଚାହୁଁଛୁଁ, ଆମର ଶିକ୍ଷା ନିହାତି ଦରକାର। ଆର୍ ଏ ଅବସରରେ ମୁଇଁ ଶିକ୍ଷକମାନଙ୍କୁ ଅନୁରୋଧ କର୍ମି, ସେମାନେ ତ ମଣିଷ ଗଠନର ଦାୟିତ୍ୱରେ ଅଛନ୍, ସେମାନେ ତାଙ୍କର କର୍ତ୍ତବ୍ୟ ପରାୟଣ ହଉନ୍, ସେମାନେ ଶିକ୍ଷାକେ ଉନ୍ନତି କରବାର ଚେଷ୍ଟା କରୁନ୍। ଆଉ ମୁଇଁ ଜଣେ ତ କଳାକାର, କଳାକାର ହିସାବରେ ମୋର କଳାକାର ଭାଇମାନଙ୍କୁ ସନ୍ଦେଶ ଦେବାକେ ଚାହୁଁଛେଁ, ଯୁବ କଳାକାରମାନଙ୍କୁ ସନ୍ଦେଶ ଦେବାକେ ଚାହୁଁଛେଁ, ଭବିଷ୍ୟତ ପିଢ଼ିକେ ସନ୍ଦେଶ ଦେବାକେ ଚାହୁଁଛେଁ। କଳାକାର ତାର କଳାକାର ଧର୍ମ ପାଳନ କରୁ। କଳାକାରର ଧର୍ମ ହେଲା ସେ ଆଧ୍ୟାତ୍ମିକ ବିଶ୍ୱାସୀ ହେବାର ଉଚିତ, ସେ ସଂଯମୀ ହେବାର ଉଚିତ।
ସେ ନିଷ୍ଠାବାନ ହେବାର ଉଚିତ, ସେ ମିଷ୍ଟଭାଷୀ ହେବାର ଉଚିତ। ଆମରି କର୍ତ୍ତବ୍ୟ ହେଲା ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଲୋକଙ୍କର ମନକୁ ଟାଣି ଆମେ ଆମର ହାତ ମୁଠାରେ ଧରି ରଖିମୁ। ଯଦି କୌଣସି ମୁହୂର୍ତ୍ତରେ, କୌଣସି ପରିସ୍ଥିତିରେ ଅନ୍ୟ କାହାରି ହାତ ମୁଠାରେ କଳାକାର ଧରା ଦିଏ, ସେ କ୍ଷେତ୍ରରେ ତାର କଳା ଆଉ କଳା ହୋଇ ରହିବ ନାହିଁ। ଆହୁରି ବି ମୁଁ କହିବି, ମୁଁ ତ ହେଉଛି ଗୋଟେ ସଂସ୍କୃତି ଭରା ଅଞ୍ଚଳର ଲୋକ। ମୋର ଏଇ ବାନ୍ଧକଳା ସଂସ୍କୃତି, ମୋର ଏଇ ଟେରାକୋଟା ସଂସ୍କୃତି, ମୋର ଏ ସମ୍ବଲପୁରୀ ସଂସ୍କୃତି, ମୋର ଏ ଶବ୍ଦ ନୃତ୍ୟ ସଂସ୍କୃତି କେତେ ମହାନ, କେତେ ଦୀପ୍ତିମାନ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଆମେ ଆଧୁନିକ ଆଧୁନିକ କହି ପ୍ରାଚୀନତାକୁ ଭୁଲି ଯାଉଛୁ। ଆମକୁ ମନେ ରଖିବାକୁ ହେବ ଯେ ପ୍ରାଚୀନତାକୁ ନେଇ ନୂତନତ୍ୱ, ପ୍ରାଚୀନତାକୁ ବାଦ ଦେଲେ ନୂତନତ୍ୱର ମୂଲ୍ୟ ବି କିଛି ରହିବ ନାହିଁ।